Hello friend, welcome to my channel. ଦଶ ଅବତାର ମଠ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଘର ସମ୍ମୁଖରେ ଶରଧାବାଲି କୂଳରେ, ଯଦିଓ ଏବେ ନଦୀ ନାହିଁ, ସେହି ସ୍ଥାନରେ ଯେଉଁ ମଠ ନିର୍ମାଣ କରାଯାଇଛି ତାହା ଦଶ ଅବତାର ମଠ। ଶ୍ରୀ ଗୀତ ଗୋବିନ୍ଦର ମହାନ ରଚୟିତା ଉତ୍କଳୀୟ ବୀରକବି ଶ୍ରୀ ଜୟଦେବ ଗୀତ ଗୋବିନ୍ଦର ରଚନା ଏହି ଦଶ ଅବତାର ମଠରେ କରିଥିବାର ପ୍ରମାଣ ମିଳେ। ଏକାଦଶ ଶତାବ୍ଦୀରେ ଏହି ମଠ, ଯାହାକି ନଦୀର ଏକ ଟାପୁରେ କୁମ୍ଭୀର ନିର୍ମାଣ କରା କୁଟୀର ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜୟଦେବ ଗୋସ୍ୱାମୀଙ୍କର ଶିଷ୍ୟମାନେ ଏହାକୁ ଏକ ମଠରେ ରୂପାନ୍ତରିତ କରିଥିଲେ। ଏହି ମଠ ଏବେ ବି ବିଷ୍ଣୁ ଓ ରାମ ଉଭୟଙ୍କର ସମନ୍ୱିତ ପୀଠ। ଏହି ଦଶ ଅବତାର ମଠରେ ଏବେ ବି ମହାପ୍ରଭୁଙ୍କର ନବଦିନାତ୍ମକ ରଥଯାତ୍ରା ସମୟରେ ଠାକୁର ଯେତେ ଦିନ ବାହାରେ ରୁହନ୍ତି, ତାଙ୍କର ଅମୁଣିଆ ଠାରୁ ଆରମ୍ଭ କରି ସ୍ନାନ ଜଳ ପର୍ଯ୍ୟନ୍ତ ଏହି ମଠର ପରିସରରେ ଥିବା କୂପରୁ ଜଳ ହିଁ ବ୍ୟବହାର କରାଯାଏ। ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆ ଲାଗି କରିବା ଯେଉଁ ମଠର ଅବଦାନ ରହିଛି, ତାହା ହିଁ ହେଉଛି ଦଶ ଅବତାର ମଠ। ଗୁଣ୍ଡିଚା ମନ୍ଦିର ନିକଟରେ ଏହି ମଠ ଅବସ୍ଥିତ। ନବଦିନ ଧରି ମହାପ୍ରଭୁଙ୍କ ସେବାରେ ଯିଏ ନିଜକୁ ନିୟୋଜିତ କରିଛନ୍ତି, ସେ ହିଁ ଦଶ ଅବତାର ମଠ। ବୋଧହୁଏ ସର୍ବପୁରାତନ ମଠ ଭାବରେ ଯିଏ ମାନ୍ୟତା ଲାଭ କରିଛି, ସିଏ ସେହି ମଠ। ଏହି ମଠରେ ଗୀତପ୍ରିୟ ଗୋବିନ୍ଦଙ୍କ ପାଇଁ ରଚନା କରାଯାଇଥିଲା। ଗୀତ ଗୋବିନ୍ଦର ସେହି ମହାନ କାବ୍ୟକୁ ପ୍ରଥମ ଛନ୍ଦରେ ପ୍ରଭୁଙ୍କର ମହିମାକୁ ଗାନ କରିଥିଲେ ଉତ୍କଳୀୟ ମହାକବି ଜୟଦେବ ଦଶ ଅବତାର ମାଧ୍ୟମରେ। ମଠର ନାମ ଦଶ ଅବତାର ମଠ। ମଠର ବିଶେଷତ୍ୱ। ଦ୍ୱାଦଶ ଶତାବ୍ଦୀର ସେହି ଅନନ୍ୟ କାହାଣୀ। ପୁରୀ ଜିଲ୍ଲାର ନିକଟବର୍ତ୍ତୀ ଗ୍ରାମ କେନ୍ଦୁଭିଲର ଜଣେ 11 ବର୍ଷୀୟ ବ୍ରାହ୍ମଣ ବାଳକ ଚାଲି ଚାଲି ପୁରସ୍ତମ୍ଭରୁ ଆସିଥିଲେ। ସେତେବେଳର ପୁରୁଷୋତ୍ତମ ଆଜି ଶ୍ରୀକ୍ଷେତ୍ର ପୁରୀ। ପୁରୁଷୋତ୍ତମ କ୍ଷେତ୍ର ଗୁଣ୍ଡିଚା ଘର ସମ୍ମୁଖରେ ଏକ ନଦୀ ଥିଲା, ନାମ ଶ୍ରଦ୍ଧା ନଦୀ ବା ଶରଧା ନଦୀ। ଯେଉଁ ନଦୀର ବାଲିକୁ ନେଇ ଆଜି ବି ଭକ୍ତମାନେ ଅତି ପ୍ରିୟ ପାବନ ସ୍ଥଳ। ସେତେବେଳେ ମଠ ନଥିଲା, କିଛି ଘର ମଧ୍ୟ ନଥିଲା। ନଦୀ ମଧ୍ୟରେ ଏକ ଟାପୁ ଥିଲା। ସେହି ଟାପୁ ମଧ୍ୟରେ ଏକ କଳ୍ପବଟ ଥିଲା। ଏହି କଳ୍ପବୃକ୍ଷ ମୂଳରେ ବସି ଜୟଦେବ ମନେ ମନେ ଭାବୁଥିଲେ, ମୁଁ କ'ଣ କରିବି? ଜଗନ୍ନାଥ ପାଇଁ ଯେଉଁ ପ୍ରାଣ ସମର୍ପିତ ଥିଲା, ସେହିଠାରୁ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିଲି, ହେ ନୟନ ପଥଗାମୀ, ଆପଣ ମୋର ମାର୍ଗଦର୍ଶନ କରାନ୍ତୁ, ମୋର ପଥଦର୍ଶକ ସାଜନ୍ତୁ। ଇତିହାସ କୁହେ, ଏଇଠି ରହି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନେକ ଅନେକ କଥା ରଚନା କରିଥିବା ସାଧନା ନିମଗ୍ନ ଥିଲେ ଜୟଦେବ। ବର୍ଷ ବୟସରୁ ସଂସ୍କୃତ ସାହିତ୍ୟ, କାବ୍ୟ, ଛନ୍ଦ, ଜ୍ୟୋତିଷ ଶାସ୍ତ୍ରରେ ନିଜର ପରାକାଷ୍ଠାକୁ ପ୍ରତିପାଦନ କରୁଥିବା କିଶୋର ଜୟଦେବଙ୍କର କର୍ମଭୂମିର ପ୍ରଥମ ସ୍ଥଳୀ ଭାବେ ଯେଉଁ କ୍ଷେତ୍ର ସିଦ୍ଧି ଲାଭ କରିଛି, ତାହା ହେଉଛି ଏ ଦଶାବତାର ମଠ। ମୈଥିଲି ପଣ୍ଡିତ ରଚିତର ପୁସ୍ତକ ଅନୁସାରେ ଦାକ୍ଷିଣାତ୍ୟର ଜଣେ ବ୍ରାହ୍ମଣ ବିଷ୍ଣୁ ଶର୍ମା, ଯିଏ ଅତୀତରେ ମହାପ୍ରଭୁଙ୍କ ପାଖକୁ ଆସି ସଂକଳ୍ପ କରିଥିଲେ, ମୋର ଯଦି ଅପୁତ୍ରିକ ନିସନ୍ତାନ ଦୋଷ ଖଣ୍ଡନ ହେବ, ପ୍ରଥମ ସନ୍ତାନ ଯିଏ ହେବ ତାକୁ ଆପଣଙ୍କ ପାଦପଦ୍ମରେ ଟେକିଦେବି, ସୌଭାଗ୍ୟ ହେଉ ବା ଦୁର୍ଭାଗ୍ୟ ହେଉ। ଜଣେ ଗୁଣବତୀ କନ୍ୟା ତାଙ୍କର କୋଳମଣ୍ଡନରେ କଲେ ପ୍ରଥମ ସନ୍ତାନ ଭାବରେ। ତାପରେ ତାଙ୍କର ଅନେକ ସନ୍ତାନ ହୋଇଥିଲେ ବୋଲି ମୈଥିଲି ପଣ୍ଡିତ ରଚିତରେ କୁହାଯାଏ। ପ୍ରଥମ କନ୍ୟା ସନ୍ତାନ ଘର ଯୋଗ୍ୟା ହେବା ପରେ ବିଷ୍ଣୁ ଶର୍ମା ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ସେବାରେ ସମର୍ପଣ କରିବାକୁ ଚାହିଁଲେ। ଜନୈକ ଉପରିସ୍ଥ ସେବକ ଏବଂ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ଆଧାରରେ ଏଇ ମାଟିରେ ଯେତେବେଳେ କାଳକ୍ରମେ କୁଡ଼ିଆଟିଏ ନିର୍ମାଣ କରି ରହୁଥିଲେ ଜୟଦେବ ଗୋସେଇଁ, ତାଙ୍କରି ପାଖରେ ଟେକି ଦେବା ପାଇଁ ଆସିଥିଲେ ବିଷ୍ଣୁ ଶର୍ମା। ପ୍ରଥମ ଜୟଦେବ ଅନିଚ୍ଛା ପ୍ରକାଶ କରିଥିଲେ। କହିଲେ, ନା ନା, ମୁଁ ସନ୍ନ୍ୟାସୀ ରହିବି, ଚିରକାଳ ମହାପ୍ରଭୁଙ୍କର ସେବାରେ ନିଜକୁ ସମର୍ପଣ କରିବି। କିନ୍ତୁ ବିଷ୍ଣୁ ଶର୍ମା କହିଲେ, ମୋତେ ଆପଣଙ୍କ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଛି ଏ କନ୍ୟାକୁ ଆପଣଙ୍କ ପାଇଁ ସମର୍ପି ଦେବା ପାଇଁ। ବାରମ୍ବାର ପ୍ରତ୍ୟାଖ୍ୟାନ କଲା ପରେ ଜୟଦେବ ଗୋସାଇଙ୍କର କୁଟୀରରେ କନ୍ୟାକୁ ଛାଡ଼ିଦେଇ ବିଷ୍ଣୁ ଶର୍ମା ତାଙ୍କ ରାଜ୍ୟକୁ ଚାଲିଗଲେ। ଏକନିଷ୍ଠ ଚିତ୍ତରେ ସମର୍ପଣ ଭାବ ନେଇ ପଦ୍ମାବତୀ ଜୟଦେବଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ନିଜକୁ ସମର୍ପଣ କଲେ। ତାଙ୍କରି ଅନିଚ୍ଛା ସତ୍ତ୍ୱେ ଭକ୍ତିର ଶକ୍ତି ଆଗରେ ସେଦିନ ମଥା ନୁଆଇଥିଲେ ଜୟଦେବ। ପରିଶେଷରେ ନିଜର ବନ୍ଧୁ ପରାଶଙ୍କର ଅନୁରୋଧ କ୍ରମେ ଏବଂ ପଦ୍ମାବତୀଙ୍କ ଭକ୍ତିରେ ଉଦ୍ବୁଦ୍ଧ ହୋଇ ତାଙ୍କର ପାଣିଗ୍ରହଣ କଲେ ଜୟଦେବ। ସତେ ଯେମିତି ମାଧବ ଚାହୁଁଥିଲେ ମାଧବ ଓ ଲକ୍ଷ୍ମୀଙ୍କର ଏକାକାର ସଙ୍ଗମ ହିଁ ଏକ ନୂତନ ରଚନା କରିବ, ତାହା ହିଁ ଘଟିଥିଲା, ଯେଉଁଠି ରଚନା କରାଯାଇଥିଲା ଅଦ୍ଭୁତ ଦିବ୍ୟ ଅମୃତମୟ କାବ୍ୟ ଗୀତ ଗୋବିନ୍ଦ। ଜୟଦେବଙ୍କର ଅମର ଲେଖନୀ ଝରି ନିଃସୃତ ପ୍ରେମ ଭକ୍ତିର ବର୍ଣ୍ଣବୋଧ ଅପାର୍ଥିବ ଶୃଙ୍ଗାର ଅତିଶୟ ମହାକାବ୍ୟ ଗୀତ ଗୋବିନ୍ଦର ଆରମ୍ଭ ହେଲା। ଗାୟନ ଓ କୀର୍ତ୍ତନର ପ୍ରକ୍ରିୟା ଶ୍ରୀମନ୍ଦିରର ଜଗମୋହନ ନିକଟରେ କାମାବର୍ଣ୍ଣ ଦେବଙ୍କର ସମୟରେ ତାଙ୍କର ଅନୁମତି ନେଇ ଜଗମୋହନରେ ନୃତ୍ୟ ପଟୟସୀ ପଦ୍ମାବତୀ ନିଜର ନୃତ୍ୟର ଛନ୍ଦରେ ଛନ୍ଦାଚରଣଙ୍କର ନିକଟରେ ସମର୍ପୁଥିଲେ। ମହାରାସର ଅପୂର୍ବ ଛନ୍ଦ ଆଉ ଜୟଦେବ ଗୋସାଇଙ୍କର ମର୍ଦ୍ଦଳ ବାଦନର ତାଳେ ତାଳେ ଗୀତ ଗୋବିନ୍ଦ ଗାୟନର ଅପୂର୍ବ ସ୍ୱରରେ ସତେ ଯେମିତି ଅମୃତର ବର୍ଷା ହେଉଥିଲା ଜଗମୋହନରେ। ଯେଉଁ ଶ୍ରଦ୍ଧାଳୁ ପହଞ୍ଚୁଥିଲେ, ଦଣ୍ଡେ ଅଟକି ଯିବା ପାଇଁ ବାଧ୍ୟ ହେଉଥିଲେ। ଏହି ଦିବ୍ୟ ପରମ୍ପରା ପ୍ରତିଦିନ ରୀତିନୀତିରେ ରୂପାନ୍ତରିତ ହେଲା। ଯେତେବେଳେ ଅନଙ୍ଗ ଭୀମଦେବ ମନ୍ଦିରର ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ଜଗନ୍ନାଥଙ୍କ ମନ୍ଦିରରେ ଦେବଦାସୀ ମହାମାରୀ ପରମ୍ପରାର ଉତ୍ଥାପନ ହେଲା ବୋଲି କେହି କେହି ଗବେଷକ ଆଜି ବି ମତ ପ୍ରଦାନ କରନ୍ତି। ଶ୍ରୀମନ୍ଦିର ସଂସ୍କୃତି ସହିତ ଏକ ବିରାଟ ପରମ୍ପରାଙ୍କୁ ଯେଉଁ ମଠ ସଂଯୋଜିତ କରିଥିଲା, ସେହି ମଠ ହେଉଛି ଦଶାବତାର ମଠ। ମଠର ଐତିହ୍ୟ। ମଠର ଇତିହାସ ସମ୍ପର୍କରେ ଆଲୋଚନା କଲାବେଳେ ଜଣାଯାଏ, ଜୟଦେବ ଗୋସାଇଁ ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟର ଅନୁସରଣକାରୀ ହୋଇଥିବା ବେଳେ କାହିଁକି କେଜାଣି କେଉଁ କାରଣରୁ ଏହି ମଠ କିନ୍ତୁ ରାମାନନ୍ଦୀ ସମ୍ପ୍ରଦାୟର। ସେତେବେଳେ ମଠରେ ପ୍ରବେଶ କରିବେ, ବାମ ପାର୍ଶ୍ୱରେ ପ୍ରଥମ ମନ୍ଦିର ଦର୍ଶନ କରିବାକୁ ସୁଯୋଗ ଲାଭ କରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଏବଂ ଦେବୀ ଜାନକୀଙ୍କ ସହିତ ଏଠାରେ ପୂଜା ପାଉଛନ୍ତି। ନିମ୍ବାର୍କାଚାର୍ଯ୍ୟ ଏବଂ ରାମାନନ୍ଦ ଯଦିଓ ଉଭୟ ବୈଷ୍ଣବ ଧର୍ମର ସମନ୍ୱୟ, ସେହି ସମନ୍ୱୟ ଘଟିଛି ଏହି ଦଶ ଅବତାର ମଠରେ। ସେହିଦିନ ଅପାର୍ଥିବ ପ୍ରେମର ନୈସର୍ଗିକ କାହାଣୀକି ଓ ରାଧାକୃଷ୍ଣଙ୍କର ପ୍ରୀତିକୁ ରଚନା କରିଥିଲେ ନିଜ ସୁମଧୁର ଶବ୍ଦାବଳୀର କମଳାକାନ୍ତ ମଧୁର ପଦ୍ୟାବଳୀରେ ଅଷ୍ଟପଦୀର ଅପୂର୍ବ ଛନ୍ଦରେ ସୁସଜ୍ଜିତ କରିଥିଲେ ମହାକବି ଜୟଦେବ। କିନ୍ତୁ କାବ୍ୟର ଆରମ୍ଭରେ ମହାପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିଥିଲେ। ପ୍ରଭୁ ଯେବେ ପୃଥିବୀରେ ଭାରାକ୍ରାନ୍ତ ହୋଇଛି ପାପର ଭାରରେ, ଯେବେ ଆସୁରିକ ଶକ୍ତି କବଳରେ କବଳିତ ହୋଇଛି ଏ ମେଦିନୀ, ସେହି ହେ ନିରାକାର ବ୍ରହ୍ମ ଆପଣ ସାକାର ସ୍ୱରୂପ ଧାରଣ କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ ପରି ଅବତାର ଧାରଣ କରି ଏ ସମଗ୍ର ସଂସାରରୁ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମର ପ୍ରତିଷ୍ଠା କରିଛନ୍ତି। ନିଜ ବାକ୍ୟକୁ ନିଜେ ରକ୍ଷା କରିଛନ୍ତି। ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ଆଜି ବି ରଥଯାତ୍ରାର ଦିବ୍ୟ ପର୍ବକୁ ଆୟୋଜନ କରାଯାଏ ଶ୍ରୀକ୍ଷେତ୍ର ମାଟିରେ। ମହାପ୍ରଭୁମାନେ ଶ୍ରୀମନ୍ଦିରକୁ ପରିତ୍ୟାଗ କରି ଶରଧାବାଲିର ଗୁଣ୍ଡିଚା ଘରର ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ରୁହନ୍ତି ରଥରେ। ରଥ ଉପରେ ସମସ୍ତ ସେବା ପୂଜା ନୀତିକାନ୍ତି ପାଇଁ ଯାହା ଯାହା ଆବଶ୍ୟକ ସେ ସମସ୍ତ ଅମୁଣିଆ ଅମୃତ ମୋହିନୀ ପାଇଁ ଯେଉଁଠି ଗଚ୍ଛିତ କରାଯାଏ ତାଙ୍କ ଦିବ୍ୟ ପଦାର୍ଥମାନ, ସେ ସ୍ଥାନ ହେଉଛି ଦଶ ଅବତାର ମଠ। ମହାପ୍ରଭୁଙ୍କ ସ୍ନାନ ପାଇଁ ଯେଉଁ କୂଅରୁ ଜଳ ଆସେ, ସେହି କୂଅ ମଧ୍ୟ ଦଶ ଅବତାର ମଠର କୂଅ। କୁନି କୁନି ପିଲାମାନେ ରଥଯାତ୍ରାରେ ଅନେକ କୁନି କୁନି ରଥ ନିର୍ମାଣ କରି ରଥ ଗଡ଼େଇ ଗଡ଼େଇ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଟାଣି ନିଅନ୍ତି। ମହାପ୍ରଭୁଙ୍କର ଶ୍ରୀବିଗ୍ରହ ସିନା ଗୁଣ୍ଡିଚା ଘର ଜନ୍ମବେଦୀ ପୂଜା ପାଆନ୍ତି, କୁନି କୁନି ପିଲା କୁନି କୁନି ପତିତ ପାବନଙ୍କ ପାଇଁ ଗୁଣ୍ଡିଚା ଘର ପାଲଟିଯାଏ ଏହି ଦଶ ଅବତାର ମଠ। ଜୟଦେବଙ୍କର କବିତ୍ୱ ଯେତେବେଳେ ପ୍ରସାରିତ ହେଲା, ସେତେବେଳେ କେନ୍ଦୁଇଲ ଗ୍ରାମରେ ଯେଉଁମାନେ ଲୁଗା ବୁଣୁଥିଲେ, ସେମାନେ ଜୟଦେବଙ୍କର ରଚିତ ଗୀତଗୋବିନ୍ଦକୁ ଖଣ୍ଡୁଆରେ ବୁଣିଦେଇ ଜୟଦେବଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ହଠାତ୍ ସେଦିନ ରାତିରେ ସ୍ୱପ୍ନାଦେଶ ହେଲା, ଜୟଦେବ ତୁମକୁ ଯେଉଁ ଉପହାର ଦେଇଛନ୍ତି ତୁମ ଗାଁ ଲୋକେ, ସେହି ଉପହାର ମୋତେ ଅନେକ ଶରଧା, ମୋତେ ଖଣ୍ଡେ ଦିଅନ୍ତନି? ଜୟଦେବ ଗୋସାଇଁ ତା ପରଦିନ ସକାଳେ ଉଠି ଖଣ୍ଡୁଆ ଖଣ୍ଡକ ନେଇ ମହାପ୍ରଭୁଙ୍କୁ ଅର୍ପଣ କଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଗୀତଗୋବିନ୍ଦ ଖଣ୍ଡୁଆକୁ ପରିଧାନ ନ କଲେ ମହାପ୍ରଭୁଙ୍କର ଚକାନେତ୍ରରେ ନିଦ ଆସେ ନାହିଁ। ମହାପ୍ରଭୁଙ୍କର ଶରୀରରେ ଗୀତଗୋବିନ୍ଦର ଖଣ୍ଡୁଆ ଥିବ ଆଉ ମାହାରଟିଏ ଗୀତଗୋବିନ୍ଦର ଅପୂର୍ବ ଛନ୍ଦରେ। ରତି ସୁଖସାରେ ଯତମଭିସାରେ ମଦନ ମନୋହର ବେଶ ତାଳେ ତାଳେ ଗୀତ ଗାଇ ନୃତ୍ୟ ସେବା ପ୍ରଦାନ କରୁଥିବ, ମହାପ୍ରଭୁ ନିଦ୍ରା ଯାଉଥିବେ। ଗୀତ ଗୋବିନ୍ଦକୁ ଛାଡ଼ିଦେଇ ମହାପ୍ରଭୁଙ୍କ କଥା ପରିକଳ୍ପନା କରିବା ଏକ ଦୁରୂହ ବ୍ୟାପାର। ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ। କେବଳ ଯେ ଜୟଦେବ ଗୋସାଇଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଥିଲା ସେ କଥା ନୁହେଁ। ଆଜି ବି ଜୟଦେବ ଜଗନ୍ନାଥ ସଂସ୍କୃତିରେ ଗୀତଗୋବିନ୍ଦ ଖଣ୍ଡୁଆର ପରମ୍ପରାକୁ ପ୍ରତିଷ୍ଠା କଲେ। ଯେହେତୁ ଜୟଦେବ ମାଧବ ସମ୍ପ୍ରଦାୟର ଥିଲେ, ନିମ୍ବାର୍କାଚାର୍ଯ୍ୟଙ୍କୁ ଅନୁସରଣ କରୁଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରାମାନନ୍ଦୀ ସମ୍ପ୍ରଦାୟର ମଠ ପାଲଟିଗଲା। କିନ୍ତୁ ସେବେଠାରୁ ମାଧବ ସମ୍ପ୍ରଦାୟ ନ୍ୟାୟରେ ଜଗନ୍ନାଥଙ୍କ ନାକରେ ଯେଉଁ ନାକୁଆସି ଲଗାନ୍ତି, ଜଗନ୍ନାଥ ମନ୍ଦିରକୁ ଯୋଗାଇ ଦେବାର ପରମ୍ପରା ଆଜି ବି ଏହି ମଠରେ ରହିଛି, କେବଳ ଶ୍ରୀମୁଖ ଶୃଙ୍ଗାର ପାଇଁ। ଏକଥା ବି ସ୍ୱୀକାର କରାଯାଇପାରେ, ରଥଯାତ୍ରା ସହିତ ସମ୍ପର୍କ ନାକୁଆସି ସହିତ ସମ୍ପର୍କ ଏବଂ ଗୀତଗୋବିନ୍ଦ ଖଣ୍ଡୁଆ ସହିତ ସମ୍ପର୍କ ଏବଂ ଯେଉଁମାନେ ଗୀତଗୋବିନ୍ଦ ଗାୟନ କରୁଥିଲେ ସେମାନେ ବି ଏହି ଦଶ ଅବତାର ମଠରେ ଅବସ୍ଥାନ କରୁଥିଲେ ବୋଲି ଗବେଷକ ମତ ଦିଅନ୍ତି, ନିବେଶ କରନ୍ତି। ସମଗ୍ର ସୃଷ୍ଟିରେ ଜଗନ୍ନାଥଙ୍କର ଯେତେ ବିଗ୍ରହଙ୍କୁ ଦର୍ଶନ କରାଯାଏ ତାହା ଦାରବ ବିଗ୍ରହ। ପୁରାଣ ମତବାଦ ଅନୁସାରେ ଯେଉଁ ମହାଦାରୁ ବାଙ୍କି ମୁହାଣରୁ ଆବିର୍ଭୂତ ହୋଇଥିଲେ, ନିର୍ମାଣ କରାଯାଇଥିଲା ଅନନ୍ତ ମହାରଣାଙ୍କ ଶତାବଳୀକୁ ଅନୁସରଣ କରି ଏହି ଦିବ୍ୟ ପ୍ରତିମା, ସେହି ନ୍ୟାୟରେ ଯେତେ ମନ୍ଦିର ନିର୍ମାଣ ହେଇଛି ସବୁଠାରୁ ଦାରଦ ବିଗ୍ରହଙ୍କର ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏହି ଦଶ ଅବତାର ମଠ ତାହାର ବ୍ୟତିକ୍ରମ। ଏଠାରେ ଦାର ବିଗ୍ରହ ନୁହନ୍ତି, ପାଷାଣ ବିଗ୍ରହରେ ପ୍ରପୂଜିତ ହେଉଛନ୍ତି। ସେଥିପାଇଁ ଶାସ୍ତ୍ର ସ୍ୱୀକାର କରିଛି, ଭାବ ହିଁ କେବଳ କେବଳ ମୋ ଭାବକୁ ନିଜ ହୃଦୟରେ ସାଇତି ରଖି ସେଦିନ ଗୀତଗୋବିନ୍ଦ ରଚନା କରିବାରେ ସମର୍ଥ ହୋଇଥିଲେ ପାଷାଣ ବିଗ୍ରହ ପ୍ରପୂଜିତ କରି ଜୟଦେବ ଗୋସାଇଁ। ଘୋଷଯାତ୍ରାର ଅନେକ ନାମ ଅଛି। ଘୋଷଯାତ୍ରା, ରଥଯାତ୍ରା, ଦକ୍ଷିଣାୟନ ଯାତ୍ରା ଏମିତି ଅନେକ ନାମ ମଧ୍ୟରେ ଗୋଟିଏ ନାମ ଲୋକ ମୁଖରେ ଖୁବ୍ ପ୍ରସାରିତ, ତାହା ଦଶ ଅବତାର ଯାତ୍ରା। ଏହି ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଯେଉଁ ମଠ ଚଳଚଞ୍ଚଳ ହୋଇଉଠେ ତାହା ଦଶ ଅବତାର ମଠ। ତାହା ସର୍ବପ୍ରାଚୀନ ମଠର ମାନ୍ୟତା ଲାଭ କରିଛି କେବଳ ଜୟଦେବ ଗୋସାଇଁଙ୍କ ପାଇଁ। ଯଦିଓ ମଠର ମହନ୍ତମାନଙ୍କ ସମ୍ବନ୍ଧରେ ବିଶେଷ ତଥ୍ୟ ପ୍ରାପ୍ତ ହୁଏ ନାହିଁ, ତଥାପି ତିନି ମହନ୍ତଙ୍କ କଥା କହିବା। ଶେଷ ମହନ୍ତ ଯିଏ ଥିଲେ ପଦ୍ମଦାସ, ସେ ସମୟର ଅଭାବ ଅନଟନରେ ଏହି ମଠ ପରିଚାଳନା କରିବା କଷ୍ଟ ହେଲା। ତେଣୁ ବଡ଼ଛଡ଼ା ମଠକୁ ପଦ୍ମଦାସ ସେବା ସମର୍ପଣ ସୂତ୍ରରେ ଟେକିଦେଲେ ଏହାର ସମସ୍ତ ଦାୟିତ୍ୱ। ସେବେଠାରୁ ଆଜି ପର୍ଯ୍ୟନ୍ତ ବଡ଼ଛତା ମଠର ତତ୍ତ୍ୱାବଧାନରେ ଦଶ ଅବତାର ମଠ ପରିଚାଳିତ ହେଉଛି। ସମ୍ପ୍ରତି ଯିଏ ଏହାର ସେବକ ଅଛନ୍ତି, ତାହାର ବିଶେଷ ପ୍ରରୋଚନାରେ ମଠର ପୁନରୁଦ୍ଧାର, ପୁନର୍ନିର୍ମାଣ ହୋଇଥିଲା। କଥା ଭାଗବତ ବିଷୟ ଦକ୍ଷ ପ୍ରଜାପତିଙ୍କ କଥା ଆସନ୍ତୁ ଜାଣିବା। ଦକ୍ଷ ପ୍ରଜାପତିଙ୍କ ଶିବ ପ୍ରତି କୁଭାବ ରଖିଥିଲେ, ତେଣୁ ସେ କରୁଥିବା ଧର୍ମ ଅଧର୍ମରେ ପରିଣତ ହୋଇଥିଲା। ସେ କରୁଥିବା ଯଜ୍ଞ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ପ୍ରତ୍ୟେକ ମନୁଷ୍ୟ ପ୍ରତି ସ୍ୱଭାବ ରଖିଲେ କାର୍ଯ୍ୟ ସଫଳ ହୁଏ। ସମସ୍ତଙ୍କର କଲ୍ୟାଣ ମଙ୍ଗଳ କାମନା କରିବା ହେଉଛି ପ୍ରକୃତ ସତ୍ୟ ଓ ସତ୍କର୍ମ। ଅନେକରେ ଏକକୁ ଦର୍ଶନ କରିବା ହେଉଛି ସବୁଠାରୁ ଉତ୍ତମ କଥା। ଜଣେ ବ୍ରାହ୍ମଣ ଯଦି ବାଟରେ ଯାଉଥିବା ସ୍ତ୍ରୀ ଲୋକକୁ ଦେଖି ମନ ମଧ୍ୟରେ ଲକ୍ଷ୍ମୀ ଭାବନା ଆଣେ, ତେବେ ସ୍ତ୍ରୀ ଲୋକଠାରେ ଥିବା ଅନ୍ତର୍ଯାମୀ ଈଶ୍ୱର ବ୍ରାହ୍ମଣକୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ କାମୀ ପୁରୁଷ କାମ ଭାବପୂର୍ଣ୍ଣ ଦୃଷ୍ଟିରେ ସ୍ତ୍ରୀ ଲୋକକୁ ଦେଖିଥାଏ, ସେତେବେଳେ ସ୍ତ୍ରୀ ଲୋକଠାରେ ଥିବା ଈଶ୍ୱର ତାକୁ ଅଭିଶାପ ଦେଇଥାନ୍ତି। ଆମେ ଯଦି ଅନ୍ୟଙ୍କଠାରେ ଈଶ୍ୱର ଭାବ ରଖିବା, ତେବେ ଅନ୍ୟମାନେ ଆମଠାରେ ମଧ୍ୟ ଈଶ୍ୱର ଭାବ ରଖିବେ। ଧର୍ମ କରୁଥିବା ଲୋକ ପ୍ରତ୍ୟେକଙ୍କଠାରେ ସଦ୍ଭାବ ନ ରଖିବା ଦ୍ୱାରା ତାର ଧର୍ମ ଅଧର୍ମରେ ପରିଣତ ହୋଇଥାଏ। ସ୍ୱଭାବର ଅର୍ଥ ଈଶ୍ୱର ଭାବ। ସମସ୍ତଙ୍କଠାରେ ଈଶ୍ୱର ଭାବ ରଖୁଥିବା ଲୋକ ସୁଖୀ ହୋଇଥାଏ। ସେହିପରି ଲୋକର ଧର୍ମ ସଫଳ ହୋଇଥାଏ। ଶ୍ରୀକୃଷ୍ଣ କେତେଥର ଅଧର୍ମ କରିଥିବା କଥା ଆମେ ମହାଭାରତରେ ଦେଖିଛେ, କିନ୍ତୁ ତାଙ୍କ ମନରେ ପ୍ରକୃତର ସମସ୍ତଙ୍କ ପାଇଁ ସଦ୍ଭାବ ହିଁ ଥିଲା। ତେଣୁ ସେ କରୁଥିବା ଅଧର୍ମ ଧର୍ମରେ ରୂପାନ୍ତରିତ ହେଉଥିଲା। ମହାଭାରତ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ଅର୍ଜୁନଙ୍କ ମଧ୍ୟରେ ହେଉଥିଲା। କର୍ଣ୍ଣ ରଥ ଚକ ମାଡ଼ି ମାଟି ଭିତରେ ପଶି ଯାଇଥିଲା। କର୍ଣ୍ଣ ନିରସ୍ତ୍ର ହୋଇଯାଇଥିଲେ। ସେ ଅସ୍ତ୍ର ତ୍ୟାଗ କରି ରଥକୁ ଚକକୁ ମାଟି ଭିତରୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ଏପରି ସମୟରେ ତାଙ୍କୁ ଆକ୍ରମଣ କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ କର୍ଣ୍ଣକୁ ବଧ କରିଥିଲେ। ସେତେବେଳେ କର୍ଣ୍ଣ କହୁଥିଲେ, ଅର୍ଜୁନ, ନିରସ୍ତ୍ରକୁ ଆକ୍ରମଣ କରିବା ଯୁଦ୍ଧଶାସ୍ତ୍ର ବିରୁଦ୍ଧ ଆଚରଣ। ଟିକିଏ ଅପେକ୍ଷା କର, ମୋତେ ଏପରି ସମୟରେ ଆକ୍ରମଣ କରି ଅଧର୍ମ କର ନାହିଁ। ଶ୍ରୀକୃଷ୍ଣ କର୍ଣ୍ଣକୁ ଉତ୍ତର ଦେବାକୁ ଯାଇ କହିଲେ, କର୍ଣ୍ଣ, ତୁମେ ଆଜି ପର୍ଯ୍ୟନ୍ତ କେତେ ଧର୍ମ ପାଳନ କରିଛ? ନିଜେ ତ ଅଧର୍ମ କରିବାକୁ କୁଣ୍ଠିତ ହୋଇନାହଁ। ଏବେ ଧର୍ମ କଥା ମନେ ପଡ଼ୁଛି କିପରି? ନିଜେ ଯେଉଁ ଧର୍ମ ପାଳନ କରିନାହଁ, ସେପରି ଧର୍ମ ପାଳନ କରିବା ପାଇଁ ଅନ୍ୟକୁ ଉପଦେଶ ଦେବାର ବୃଥା ଚେଷ୍ଟା କରିବା ଉଚିତ ନୁହେଁ। ରାଜସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର କରୁଥିବା ସମୟରେ ତୁମେ ସେଠାରେ ଉପସ୍ଥିତ ଥିଲଟି? ଅଭିମନ୍ୟୁ ନିରସ୍ତ୍ର ଅବସ୍ଥାରେ ଯୁଦ୍ଧ କରୁଥିଲା। ତୁମେ ତାକୁ ବାରମ୍ବାର ଅସ୍ତ୍ର ପ୍ରହାର କରୁଥିଲ। ସେ ତୁମକୁ ଏପରି ଅଧର୍ମ କରୁଥିବା କଥା କ'ଣ ମନେ ପକାଇ ନଥିଲା? ଏପରି ଅନେକ କଥା ତୁମେ ସ୍ୱଚକ୍ଷୁରେ ଦେଖିଛ ଆଉ କରିଛ। ଏବେ ଅନ୍ୟକୁ ଉପଦେଶ ଦେଉଛ କିପରି?